ସ୍କୁଲରେ ପହଞ୍ଚୁ ପହଞ୍ଚୁ ସୋମୁ ତା ଭାଇକୁ ହଷ୍ଟେଲ ବାହାରେ ୱେଟ୍ କଲା। ସେ ବହୁତ ସମୟ ପର୍ଯ୍ୟନ୍ତ ନ ଆସିଲାଠୁ ଆମେ ତାକୁ ଯାଇ ଖୋଜିଲୁ ସ୍କୁଲ ଭିତରେ। ତାଙ୍କ ସ୍କୁଲରେ ବିଜ୍ଞାନ ମେଳା ଚାଲିଥିଲା। ସେଠି ଯେତେ ଖୋଜିଲୁ ଜମା ମିଳିଲା। ବହୁତ ଖୋଜିଲା ପରେ ଦେଖିଲୁ ସେ ବି ଗୋଟେ ପ୍ରୋଜେକ୍ଟ ବନେଇ ଲୋକମାନଙ୍କୁ ବୁଝାଉଥିଲା। ଦେଖିକି ଭାରି ଖୁସି ଲାଗିଲା। ସେ ଆମକୁ ଦେଖିକି ତୁରନ୍ତ ଆମ ପାଖକୁ ଆସି ମୁଣ୍ଡିଆ ଫୁଣ୍ଡିଆ ମାରି ପକେଇଲା। ସବୁ ଜିନିଷର ନାଁ ଏଠି ସଂସ୍କୃତରେ ଲେଖା ହେଇଥିଲା। ୟାକୁ ବି ହିତେଶ ଲେଖିଥିଲା। ତାପରେ ହିତେଶର ରିପୋର୍ଟ କାର୍ଡ ଆଣିଲୁ। ଭୋକ କଲାଠୁ ଗୋଟେ ଗଛ ମୂଳେ ବସି ଘରୁ ନେଇଥିବା ଖାଇବା ସବୁ ଖୋଲି ପକେଇଲୁ। ଘରୁ ନେଇଥିଲି ଭାତ, ମଟର ତରକାରୀ, ଛୋଲେ, ଦହିବରା, କାକୁଡି, ଆମ୍ବ, ଇଟିଲି, ଆରିସା ପିଠା, କାକେରା, କଦଳୀ, ଅଙ୍ଗୁର ଆଉ ବୁନ୍ଦି। ପ୍ଲେଟ ନବାକୁ ଭୁଲି ଯାଇଥିଲୁ। ସେମିତି ବାଡି ବୁଡିକି ସମସ୍ତେ ମିଶିକି ଖାଇବାକୁ ଏନ୍ଜୟ କଲୁ। ଖିଆ ପିଆ ସରିଲା ପରେ ଦି ଭାଇ ମିଶିକି ଟିକେ କ୍ରିକେଟ ଖେଳିଲେ। ଆମେ ବି ପଡିଆରେ ଶୋଇକି ତାଙ୍କ ଖେଳ ଦେଖିଲୁ। ହିତେଶ ଷ୍ଟଡି ଟୁରେ ଯାଇଥିଲା ପଞ୍ଜାବ, ତ ଆମ ସମସ୍ତଙ୍କ ପାଇଁ ଗିଫ୍ଟ ବି ଆଣିଥିଲା। ସୋମୁ ପାଇଁ ସ୍ପିନର, ତା ବାପାଙ୍କ ପାଇଁ ଚାବି, ମୋ ପାଇଁ ଗୋଟେ ପର୍ସ ଆଉ ପାଉଁଜି। ତା ନିଜ ପାଇଁ ଆଣିଥିଲା ଏଇଟା, ଆଉ ଘର ମନ୍ଦିର ପାଇଁ ଶିବଲିଙ୍ଗ। ତା ଯିବା ସମୟ ହେଇଗଲା, ତାକୁ କୁଣ୍ଢେଇକି ଟିକେ କାନ୍ଦି ପକେଇଲି। ଭାରି ମନ ଦୁଃଖରେ ତାକୁ ଟାଟା ବାଇ ବାଇ କରି ହଷ୍ଟେଲ ଛାଡିଲୁ।